ଭୁବନେଶ୍ୱର ଦୀପାଳି ବାର ଭିତରେ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ଘଟଣାରେ ଆଗଉଛି ତଦନ୍ତ। ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଶୁଭଲକ୍ଷ୍ମୀଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶରୀରରେ କୌଣସି ବାହ୍ୟ ଦାଗ ନଥିବା ବେଳେ ବେକରେ ଥିବା ଦାଗ ମୃତ୍ୟୁ ପରର ବୋଲି ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀଙ୍କ ଶରୀରରେ ବିଷକ୍ରିୟା ହୋଇଥିଲା କି, ସେ କୌଣସି ନିଶାଦ୍ରବ୍ୟ ସେବନ କରିଥିଲେ କି ନାହିଁ, ତାର ପରୀକ୍ଷା ନିରୀକ୍ଷା ଚାଲିଛି। ଏଥିପାଇଁ ତାଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଆଉ ଜଣେ କେହି ଅପରେଟ୍ କରୁଥିବା ଜଣାପଡ଼ିଛି। କାରଣ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପୂର୍ବରୁ ଅନଲକ୍ ଥିବା ବେଳେ ତାଙ୍କୁ କେହି ଲକ୍ କରିଥିବା ଜଣାପଡ଼ିଛି। ଗତକାଲିଠାରୁ ଇନଷ୍ଟାଗ୍ରାମ ଆକାଉଣ୍ଟ ଲକ୍ ହୋଇଛି। ଇନଷ୍ଟାଗ୍ରାମରେ ପୁରୁଷ ବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀଙ୍କର କିଛି ରିଲ୍ସ ଭିଡିଓ ଥିଲା। ସେପଟେ ଶୁଭଲକ୍ଷ୍ମୀଙ୍କର ମୋବାଇଲ ଫୋନ୍ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ଯାଞ୍ଚ କରାଯାଉଛି। ଆଜି ସନ୍ଧ୍ୟାରେ ଆସିପାରେ କଲ୍ ଡିଟେଲ୍ସ ରିପୋର୍ଟ ବା ସିଡିଆର୍। ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଶୁଭଲକ୍ଷ୍ମୀ ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ, ଯେଉଁ ସୁରାକ ପୋଲିସକୁ ଠୋସ୍ ପ୍ରମାଣ ଯୋଗାଇପାରେ ଯେ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଥିଲା।
ଏବେ ଆମର ଯିଏ ପୋଷ୍ଟମର୍ଟମ କରନ୍ତି ଡକ୍ଟର ବେହେରା, ସେ କରିଥିଲେ। 6 ତାରିଖରେ ପୋଷ୍ଟମର୍ଟମ ହେଇଥିଲା। ତାଙ୍କର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ପୋଲିସକୁ ଦିଆଯାଇନି, ତାଙ୍କର ଭିସେରା ରଖାଯାଇଛି। ଆଉ ତେଣୁ ମୋ ପାଖକୁ ଏପର୍ଯ୍ୟନ୍ତ ଡିଟେଲ କିଛି ମିଳିନି। ପୋଲିସକୁ ଦେଲା ପରେ, ପୋଲିସ ନେଲା ପରେ ମୁଁ ଯାହା କହିପାରିବି ସେ ବିଷୟରେ।
ଭିସେରାରେ ସେମିତି କିଛି ଆଲକୋହଲ?
ଭିସେରାର ଟେଷ୍ଟ ପଠାଇ ନଗଲା ପରେ କିଏ କହିପାରିବେ? ଆଗରୁ ଭିସେରା ଟେଷ୍ଟରେ ଯଦି ଆଉ ମାନେ ଧରନ୍ତୁ କିଏ ଗୋଟେ ରସି ଲଗେଇଛି, ତାକୁ କିଏ ମାରିଛନ୍ତି, କିନ୍ତୁ କିଛି ବିଷ ଖାଇଥିବ, ତାକୁ କିଏ ଗୋଟେ ଇଞ୍ଜେକ୍ସନ ଦେଇଥିବ, ସେଗୁଡ଼ାକ ତ ନଥିବ ପେଟ ଭିତରେ ନା, ସେଗୁଡ଼ା ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଗୁଡ଼ା ସବୁ ଥିବ। ତେଣୁ ସେଗୁଡ଼ାକୁ ମାଂସକୁ, କଲିଜାକୁ, ସ୍ପ୍ଲିନ୍କୁ, ହାର୍ଟକୁ, ଏଗୁଡ଼ାକୁ ସବୁ ନେଇକିନା ପରୀକ୍ଷା କଲେ ଭିସେରା ମାନେ ସେଇଟା ନହେଲେ ସେଇଥିରୁ ତାକୁ ସେମାନେ ବୈଜ୍ଞାନିକ ଗବେଷଣା କରି ଫୋରେନ୍ସିକ୍ ଲାବୋରେଟୋରୀ ସେମାନେ ତାର ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କ'ଣ ଆଉ ଆନୁଷଙ୍ଗିକ କିଛି ବିଷାକ୍ତ ଦ୍ରବ୍ୟ ଥିଲା କି ନାହିଁ।
ମୃତ ଯୁବତୀ ଶୁଭଲକ୍ଷ୍ମୀ ରମାଦେବୀ ମହିଳା ଜୁନିୟର କଲେଜର ଛାତ୍ରୀ ନୁହନ୍ତି, ଏହା ସ୍ପଷ୍ଟ କରିଛନ୍ତି କଲେଜ ଅଧ୍ୟକ୍ଷା ଉର୍ମିଳା ଦାସ। ଅଧ୍ୟକ୍ଷା କହିଛନ୍ତି, ରମାଦେବୀ ମହିଳା ଜୁନିୟର କଲେଜରେ ଶୁଭଲକ୍ଷ୍ମୀ ସାହୁ ନାଁରେ କୌଣସି ଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ, କଳା କିମ୍ବା ବାଣିଜ୍ୟ ବିଭାଗରେ ପାଠ ପଢୁନଥିଲେ। କିଛି ଗଣମାଧ୍ୟମରେ ଶୁଭଲକ୍ଷ୍ମୀଙ୍କୁ ରମାଦେବୀ କଲେଜର ଛାତ୍ରୀ ବୋଲି ଖବର ପରିବେଷଣ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଅଧ୍ୟକ୍ଷା ଉର୍ମିଳା ଦାସ। ଝିଅଟିଏ କେଉଁ କଲେଜରେ ପାଠ ପଢୁଛି, ଅଭିଭାବକମାନେ ସେଥିପ୍ରତି ନିଶ୍ଚିତ ଅବଗତ ହେବା ଦରକାର ବୋଲି ସେ କହିଛନ୍ତି।
ଏଇ ନାଁରେ ୱିଥ୍ ପ୍ୟାରେଣ୍ଟସ୍ଙ୍କର ନାଁ ଆଉ ତାର ଯେଉଁ ଘରର ଆଡ୍ରେସ୍ ସାଙ୍ଗରେ ଆମର ସେମିତି କେହି ନାହାନ୍ତି। ଭାରି ଦୁଃଖର ବିଷୟ, ଆମର ଏତେ ବଡ଼ ଗୋଟେ premier institute Ramadevi Women's Higher Secondary School, ଏଭଳିଆ କେହି ଷ୍ଟୁଡେଣ୍ଟ ନାହାନ୍ତି ଆମର। ଏଇ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ନାଁଟା 3-4 ଦିନ ହେଲାଣି ଯେଉଁ ମିଡ଼ିଆରେ ଆସିଲା, ଏଇଟା ଆମକୁ ଭାରି ଦୁଃଖ ଦେଇଛି। ଆମ ଇନଷ୍ଟିଟ୍ୟୁସନର ବି ବଦନାମ ହେଇଛି। ସବୁ ଜିନିଷ ଡିଟେଲ ନ ଜାଣିକିରି କଲେଜର ନାଁଟା ଏମିତି ପଡ଼ିଲା, ଏଇଟା ଆମକୁ ବହୁତ କଷ୍ଟ ଦେଇଛି। ଆଉ ସେ କେଉଁ ବି ପିଲା ହେଇଥାଇପାରେ। ମୋର as a head of the institution ମୋର କହିବାର ଅଛି, ଛୁଆମାନେ ଏଇ ଟାଇପ୍ର ଷ୍ଟେପ୍ସ ନେବା ଉଚିତ ନୁହେଁ। ବାପା ମା ମାନେ ବି ଟିକେ ଆୱେର୍ ହେବା ଦରକାର, କାରଣ ଆମେ ଯାହାକୁ ବି ତାପରେ ପଚାରିଲୁ, ଆମେ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁଠି ଆମେ ସର୍ଚ୍ଚ କଲୁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଏଇ ଆଡ୍ରେସ୍ରେ ଏଇ ନାଁରେ କେହି ପିଲା ନାହାନ୍ତି। କିଛି ନ ଜାଣିକିରି ଆମର ଏତେ ଗୋଟେ ସୁନାମଧନ୍ୟ କଲେଜଟାକୁ ଏଇ ଟାଇପ୍ର କରିଲେ ବହୁତ ଦୁଃଖଦାୟକ ବିଷୟ, କାରଣ ମୋତେ ବହୁତ ଜାଗାରେ ବି ଏଟାକୁ ଆନ୍ସର୍ କରିବା ପାଇଁ ପଡ଼ୁଛି। ତ ମୁଁ ଚାହିଁବି ଆଗକୁ ଏଇ ଟାଇପ୍ର କିଛି ଅସୁବିଧା ନ ହଉ।
ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ରମେଶ ଚନ୍ଦ୍ର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ। ରମେଶ କହିଛନ୍ତି, ତାଙ୍କ ଝିଅ ଭୁବନେଶ୍ୱର କମଳାଦେବୀ କଲେଜରେ ଯୁକ୍ତ ଦୁଇ ପାଠ ପଢୁଥିଲେ। 2 ଦିନ ତଳେ ହଠାତ୍ ତାଙ୍କୁ କିଏ ଫୋନ୍ କରିଥିଲେ ଏବଂ ପୋଲିସ ଫୋନ୍ କରି କହିଲେ ଝିଅର ମୃତ୍ୟୁ ହୋଇଯାଇଛି ବୋଲି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ଝିଅର ପୋଷ୍ଟମର୍ଟମ କରାଗଲା, କିନ୍ତୁ ଝିଅର ମୃତ୍ୟୁ ପଛରେ କିଏ ଦାୟୀ ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ତ ଆମେ ତ କିଛି ଜାଣିନୁ। ଆମର ସେଦିନ ଥାନା ବାଲା ଫୋନ୍ ଆସିଲା, ଆମେ ଯାଇକି ପହଞ୍ଚିଲୁ। କହିଲେ ଝିଅ ଡେଥ୍ କରିଯାଇଛି, ଆସିକି ପହଞ୍ଚ ବାସ୍। ତାପରେ ତ ଆମର ଥାନା ବାଲା ନେଇକି ଗଲେ ମେଡ଼ିକାଲ ଡେଡ଼୍ ବଡ଼ି। ସେଠି ତାପରେ ଯାହା ଆସିବ ପୋଷ୍ଟମର୍ଟମ୍ ରିପୋର୍ଟ, ସେଇ ଆଧାରରେ ପୋଲିସ ବାଲା ଯାହା କରିବେ। ଆମେ ତ ଆଉ କିଛି ଜାଣିନୁ, ବାସ୍। କାହାକୁ କ'ଣ ସନ୍ଦେହ କରିବେ?
ପରବର୍ତ୍ତୀ ଖବରକୁ ଆସିବା। ବହୁ ବାଦ ବିବାଦ ପରେ ଆସନ୍ତାକାଲି ଶ୍ରୀମନ୍ଦିରରେ।